ରୂପାଥାଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ପାଞ୍ଚ ବନ୍ଧୁ, ପାଞ୍ଚ ଜଣ ସାମ୍ବାଦିକ ବନ୍ଧୁ, ପଞ୍ଚସଖା ଆଜି ଏଭଳି ଏକ ଜାଗାରେ ପହଞ୍ଚିଥିଲୁ ଯାହା ଜୀବନରେ କେବେ ଭୁଲି ହେବ ନାହିଁ। ଆମ ବାଲେଶ୍ୱର ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, କଥାକାର, ସମାଜସେବୀ କେଶୁ ଦାସ, ତାଙ୍କ ଉଦ୍ୟମରେ ଅନୁଷ୍ଠାନ ଗଠିତ ହେଇଛି। ଅତ୍ୟନ୍ତ ଆନନ୍ଦର କଥା, ଚତୁଃପାର୍ଶ୍ୱରେ ଜଳ ଅଛି, ମଝିରେ ଏକ ଟାପୁ ଥିଲା, ସେଠି ସୁନ୍ଦର ଭାବରେ କୁଟୀର ସବୁ ନିର୍ମାଣ ହେଇଛି। ଭିନ୍ନ ଚିନ୍ତା ଚେତନାର ଏଠି ଅଛନ୍ତି ବନ୍ଧୁ, କବି ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ ଗଗନ ଭାଇ। ବାଲେଶ୍ୱର ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଆମର ଜଣେ ବରିଷ୍ଠ କର୍ମକର୍ତ୍ତା ଉପାଧ୍ୟାୟ ଭାଇ, ଆଉ ବନ୍ଧୁ ଶରତ ଭାଇ ଏବଂ ମୋର ଅତି ଆପଣାର ଏବଂ ଘନିଷ୍ଠ ମୋର ସମୁଦ୍ଧି ଏକ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲର ପ୍ରତିଷ୍ଠାତା ଏବଂ ମୁଁ, ଆମେ ସମସ୍ତେ ଆସି ପହଞ୍ଚିଥିଲୁ। ଏ ଯେଉଁ ଦୃଶ୍ୟ ଦେଖୁଛୁ, ଭରି ଯାଇଛି ସନ୍ଧ୍ୟା ଆଗମନ ପ୍ରାୟ। ଏହି ସମୟରେ ଆମେ ଏଠି ପହଞ୍ଚିଥିଲୁ। ସେ ଯେଉଁ ଭେଳାରେ ଆମେ ଆସିଲୁ, ଅତ୍ୟନ୍ତ ସୁନ୍ଦର ମନମୁଗ୍ଧକର ଏ କ୍ଷେତ୍ର ଦେଖିଲେ। ମୁଁ କେଶୁ ଭାଇଙ୍କୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି ତାଙ୍କର ଯେଉଁ ମାନସିକତା। ଏବଂ ଗଗନ ଭାଇ କହୁଥିଲେ, ଗଗନ ଭାଇଙ୍କର କିଛି ସହାୟତା ସହଯୋଗ ତାଙ୍କର ରହିଛି ଏବଂ ଏ ଅନୁଷ୍ଠାନକୁ କିଭଳି ଭାବରେ ବଢ଼େଇବେ ଏଥିପାଇଁ ଏତେ ସୁନ୍ଦର ହେଇଛି। ଏଠି ଚତୁଃପାର୍ଶ୍ୱରେ ତିନି ପାଖରେ ଜଳସ୍ତର ଅଛି। ଜଳସ୍ତର ଭିତରେ ଲୋକ ଯାଆସ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ ଏଠି ଯେଉଁ କୁମ୍ଭକାର ଭାଇମାନେ ଅଛନ୍ତି, କୁମ୍ଭକାରମାନଙ୍କ ନିର୍ମିତ ହାଣ୍ଡିରେ ଭେଳା ସବୁ ତିଆରି ହେଇଛି ଏବଂ ସେଇଥିରେ ଆପଣ ବୁଲିପାରିବେ। ଇଏ ଯେଉଁ କୁମ୍ଭକ୍ଷେତ୍ରକୁ ବୁଲିପାରିବେ, ଦେଖିପାରିବେ। ଆଉ ସୁନ୍ଦର ନୀଳ କଇଁ ଯେଉଁ ଅଛି, ଦେଖିଲେ ମନମୁଗ୍ଧ ହେଇଯାଉଛି। ହଂସ ହଂସରାଳି ଖେଳୁଛନ୍ତି। ଏତେ ସୁନ୍ଦର ପରିବେଶ, ରାତ୍ରି ଯାପନ କରିବା ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି ଏଠି। ବନ୍ଧୁ, ଆମେ ଦୁଃଖର କଥା, ଆମେ ବନ୍ଧୁକୁ ଆଜି ଦେଖିପାରିଲୁନି, କେଶୁ ଭାଇଙ୍କୁ। ସିଏ ଅନ୍ୟତ୍ର କେଉଁଠି ଯାଇଛନ୍ତି। ସାଧକ ସିଏ, ସାଧନା କରିବା ତାଙ୍କର ବ୍ରତ, ଜଣେ ନୀରବ ସାଧକ ସିଏ। ବାଲେଶ୍ୱର ଜିଲ୍ଲାକୁ ଆଗକୁ ନେବା ପାଇଁ ଯେଉଁ କଣ୍ଢେଇ ବାହାଘରଠୁ ହଉ, ଯେତେ ପ୍ରକାର ସାମାଜିକ ସଂସ୍କୃତି ଅନୁଷ୍ଠାନ ଅଛି, ସେଥିରେ ସେ ସମ୍ପୃକ୍ତି ଅଛନ୍ତି ଏବଂ ତାଙ୍କୁ ଆମେ ଏଠି ପାଇଥିଲେ ଆଉ ଟିକେ ଅଧିକ ଖୁସି ହେଇଥାନ୍ତୁ। ସେ ନାହାନ୍ତି, କାର୍ଯ୍ୟରେ ବାହାରକୁ ଯାଇଛନ୍ତି। ଆମେ ବନ୍ଧୁମାନେ ଆସିଥିଲୁ ଏବଂ ଦେଖିଲୁ। ବାସ୍ତବିକ ଏଠି ବିସ୍ମୟ ଭାଇ ବି ଆମ ସହିତ ଅଛନ୍ତି, ମୋ ସମୁଦି। ସେ ବାସ୍ତବିକ ଏ କ୍ଷେତ୍ର ବିସ୍ମୟ କ୍ଷେତ୍ର। ଆମେ ଅନ୍ୟ ବନ୍ଧୁମାନଙ୍କଠୁ ନେବା ସେମାନଙ୍କର କ'ଣ ଅନୁଭୂତି ହେଲା ସେ ବିଷୟରେ। ଆମେ ଉପାଧ୍ୟାୟ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା, ତାଙ୍କର ଅନୁଭୂତି କଥା ଦୁଇ ପଦ କହିବେ। ଭାଇ, ଆପଣଙ୍କର ପରିଚୟ ଦେବେ ଏବଂ
ତ୍ରିଲୋଚନ ଉପାଧ୍ୟାୟ, ବରିଷ୍ଠ ସାମ୍ବାଦିକ, ବାଲେଶ୍ୱର।
ଆପଣ ଯେଉଁ ଆସିଥିଲେ, ଏ କ୍ଷେତ୍ର ବୁଲିଲେ, ଦେଖିଲେ, ଆପଣଙ୍କ ଅନୁଭୂତି କ'ଣ ହେଲା ଟିକେ କହିବେ?
ବାସ୍ତବରେ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଏ ହେଉଛି ଗୋଟେ ଆଶ୍ଚର୍ଯ୍ୟଜନିତ ଲାଗୁଛି, ଯାହାକି ବହୁତ ଗ୍ରାମାଞ୍ଚଳ ଭିତରେ ପାହାଡ଼ ପର୍ବତ ଘେରା ପାଦଦେଶ ମଧ୍ୟରେ ଅବସ୍ଥିତ ଏ ନୀଳଗିରି ନିକଟବର୍ତ୍ତୀ ଇଏ ଗୋଟେ ଅଞ୍ଚଳ, ଯାହାର ନାମ କୁମ୍ଭକ୍ଷେତ୍ର ଦିଆଯାଇଛି। ଆମର ଯିଏକି ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱରେ ପରିଚିତ ଆପଣଙ୍କର ଯିଏ ଚିତ୍ରକାର, ଚିତ୍ରଶିଳ୍ପୀ ଆପଣ କେଶୁ ଦାସ ଏ ଅନୁଷ୍ଠାନଟିକି ଏଠି ଗଢ଼ିଛନ୍ତି, ଯାହାକି ଏତେ ମଧୁର ପରିବେଶ ସୃଷ୍ଟି କରିଛନ୍ତି, କଳ୍ପନା କରାଯାଇପାରିବ ନାହିଁ। ୟା ଭିତରେ ଆପଣ ଦେଖନ୍ତୁ, ଚାରିପଟରେ ୟାରେ ରହିଛି ଆପଣଙ୍କର ଜଳଘେରି ରହିଛି ଏବଂ ଜଳଘେରି ଭିତରେ ଗୋଟେ ଟାପୁ ଅଛି, ଯେଉଁ ଟାପୁରେ ଆପଣଙ୍କର ଓଡ଼ିଶାର ଯେଉଁ ମାନେ ଜନଜାତିମାନଙ୍କର ଯେଉଁ ପରିଚିତି, ଯେଉଁ ପ୍ରକାର ବସବାସର ଯେଉଁ
ବିଲୁପ୍ତ ହୋଇଯାଇଥିବା
ବିଲୁପ୍ତ ହେଇଯାଇଥିବା ଯେଉଁ କଳାର ଏଠି ସେ ଚିତ୍ରକୁ ସ୍ଥାପନ କରିଛନ୍ତି। ସୁନ୍ଦର ସୁନ୍ଦର କୁଟୀର ସ୍ଥାପନ କରିଛନ୍ତି ଏବଂ ରହିବା ପାଇଁ, ରାତ୍ରି ଯାପନ କରିବା ପାଇଁ ବିଭିନ୍ନ ସେଟ୍ ତିଆରି କରାଯାଇଛି। ଆପଣ ବାଉଁଶରେ, କେବଳ ବାଉଁଶରେ ବହୁତ ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ଆପଣ ଡାଇନିଂଠୁ ଆରମ୍ଭ କରିକି ରହିବା, ବସିବା, ଖାଇବା, ବିଭିନ୍ନ ପ୍ରକାର ଏ ଯେଉଁ କାରୁକାର୍ଯ୍ୟ ବାସ୍ତବରେ ଅବର୍ଣ୍ଣନୀୟ, ବହୁତ ସୁନ୍ଦର।
ଧନ୍ୟବାଦ। ଭାଇ କହୁଥିଲେ ଇଏ ଯେଉଁ ଅଛି ଏତେ ମନୋରମ କ୍ଷେତ୍ର, ବାସ୍ତବିକ ଭୁଲିବାର ନୁହେଁ। ଆପଣଙ୍କ ପରିଚୟ ଦେବେ।
ମୋର ନାମ ହେଉଛି ସୁଧାଂଶୁ ଶେଖର ପାତ୍ର।
ଘର କଷାଫଳ, ଜିଲ୍ଲା ବାଲେଶ୍ୱର। ମୁଁ ଏଠିକି ପ୍ରାୟ 3 ମାସ ହେଲା ରହିଲିଣି, କାମ ଚାଲିଛି। ଆଉ
କ'ଣ ଆପଣଙ୍କର ଅନୁଭୂତି? କେତେ ସବୁ ଅତିଥି ଆସୁଛନ୍ତି?
ଅତିଥି ଆସୁଛନ୍ତି ଡେଲି, ଆପଣ ଧରନ୍ତୁ 15-20 ଆସୁଛନ୍ତି ମିନିମମ୍। ରବିବାର ହେଲେ ଟିକେ ବେଶୀ ଆସୁଛନ୍ତି, ଛୁଟି ଦିନ ରହୁଛି। ଆମର ତ ଉଦ୍ଦେଶ୍ୟ ହେଉଛି ଇକୋ ଟ୍ରିଟ୍, ଆସିକି ରହିବେ ଆଉ ଏର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଉପଭୋଗ କରିବେ। ସେଇଥିପାଇଁ ଆମ ପାଖରେ ବ୍ରାହ୍ମଣୀ ଅଛି, ବାଘ ଗୁମ୍ଫା ଅଛି ଏବଂ ମଠ ଗୋଟିଏ ଅଛି ବହୁତ ଦିନରୁ। ଆଉ କ'ଣ କହିବି?
ଏଇଟା ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡର ନୀଳଗିରି ବ୍ଲକର ସିଆଡ଼ିମାଳ ପଞ୍ଚାୟତ।
ହଁ, ସିଆଡ଼ିମାଳ ପଞ୍ଚାୟତର। ଗାଁଟାର ନାମ ହେଉଛି ବାବନ୍ଧ।
ହଁ। ଏଠି କେଶୁ ଭାଇ କେତେ ବର୍ଷ ଧରି ଏଠି ତାଙ୍କର?
ମୁଁ ଯାହା ଶୁଣିବା କଥା, 11 ମସିହା ପାଖରୁ ବାବନ୍ଧ ଲୋକଙ୍କ ସହିତ ସେ ପରିଚିତ। ହଁ, ତାଙ୍କର ଯେଉଁ କ'ଣ କର୍ମା ପୂଜା ହୁଏ, ସେଇଠୁ ସେ ହେଇକିରି ଏଇ ବର୍ଷ 2023ରେ ନେଇଛନ୍ତି ଏଟାକୁ।
ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ଗୋଟେ ମାନସିକତା ରଖିଛନ୍ତି ଏବଂ ବିକାଶ କରିବାର
ଉଦ୍ୟମ କରୁଛନ୍ତି। ଆମର ଏଠି ରହିବାର ଏ ତ ଆମେ ସିନା ବ୍ୟବସାୟ କହୁଛୁ, ବ୍ୟବସାୟ ସାଙ୍ଗକୁ ଏ ଗାଁର କେମିତି ଉନ୍ନତି ହେବ, ବ୍ରାହ୍ମଣୀ ଠାକୁରାଣୀ ଗୋଟେ ଅଛନ୍ତି ପାହାଡ଼ ଉପରେ, ତା'ର ରାସ୍ତାଘାଟ କେମିତିଆ ହେବ, ଭବିଷ୍ୟତରେ କେମିତିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ବି ହେବ, ସେ ଉଦ୍ଦେଶ୍ୟ ନେଇକି ଏଠି କରିବା।
ଧନ୍ୟବାଦ ଆପଣଙ୍କ। ଆପଣ ସତାଇ ହୁଅନ୍ତୁ। ଆମେ ଜଗତନାଥ ଜଗନ୍ନାଥ ସେ ମା ବ୍ରାହ୍ମଣୀଙ୍କ ନିକଟରେ ପ୍ରାର୍ଥନା କରିବୁ, କେଶୁ ଭାଇଙ୍କୁ ସତାଇ କରନ୍ତୁ। ତାଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ଏକ ଇକୋ ଟୁରିଜିମ୍ କ୍ଷେତ୍ରରେ ପରିଣତ କରିବେ, ସେ ତାଙ୍କର ସଫଳ ହେଉ। ପୁଣି ଥରେ କେଶୁ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏ ଅନୁଷ୍ଠାନର ଉନ୍ନତି କାମନା ରହୁଛି। ଧନ୍ୟବାଦ।
ଧନ୍ୟବାଦ।